ହାଏ friends, ମୁଁ Madhusmita ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Madhu of ଡ୍ୟୁଟିକୁ। ଏବେ ତ 7ଟା ବାଜିଲାଣି, ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ very very good morning. ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ତ ମୋତେ ଦେଖି ଜାଣିପାରୁଥିବେ। ଆପଣମାନେ କେମିତି ଅଛନ୍ତି ମୋତେ comment କରି ଜଣାନ୍ତୁ। ଏବେ ତ ମୋର breakfast ଆଉ ସକାଳର ସବୁ କାମ ପ୍ରାୟ ସରିଗଲାଣି, କାହିଁକିନା ମୁଁ breakfast ସବୁବେଳେ 7ଟା ଅଧେ ଭିତରେ ହିଁ ବନେଇ ଦିଏ। ଆଉ ସକାଳୁ ସେ husband breakfast କରି ଅଫିସକୁ ଯାଆନ୍ତି, ତ ସେ ଜଲ୍ଦି ଆମ ଘରେ breakfast ବନିଯାଏ। ଆଉ 8ଟାରେ ବି ପ୍ରିନ୍ସର class start ହେଇଯାଏ, ତ ତା ପୂର୍ବରୁ ତାକୁ breakfast କରିକି ବସିବାକୁ ପଡ଼େ, ନହେଲେ ସେ class ଅଧାରୁ ସବୁବେଳେ କହେ ମୋତେ ଭୋକ ଲାଗିଲାଣି, ତ ପୁଣି କ୍ଲାସ୍ରେ disturbance ହେବ। ସେଥିପାଇଁ ଆମେ breakfast 8ଟା ପୂର୍ବରୁ ହିଁ କରିଦେଉ। Husband ତ breakfast କରି ଅଫିସକୁ ଗଲେଣି। ଏଠି prince ଆଉ ମୁଁ ବସି breakfast କରୁଥିଲୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଭିତରେ ଟିକେ କଥା ହେଇଯିବି, କାହିଁକିନା 8ଟାରେ ଯେତେବେଳେ ପ୍ରିନ୍ସର class start ହେଇଯିବ ତ 12ଟା ପରେ ପୁଣି ସରିବ, ତାପରେ ପୁଣି lunch ଭିତରେ ବନେଇବାକୁ ପଡ଼େ ମୋତେ lunch, ତାପରେ ଆମେ ଖାଇବା, ଏସବୁରେ ମୋ time ମିଳିବନି। ତ ଭାବିଲି ଆପଣଙ୍କ ସହିତ ଟିକେ ଭିତରେ କଥା ହେଇଯିବି। ଆମେ ତ ଏଠି ବସିକିରି ଏବେ breakfast କରୁଛୁ। ଆଜି ମୁଁ ବ୍ରେକଫାଷ୍ଟରେ soup noodle ବନେଇଥିଲି। ବି ପ୍ରିନ୍ସକୁ ଆଉ ମୋତେ ବହୁତ ଭଲ ଲାଗେ, ତ ଆଜି ପ୍ରିନ୍ସର favourite, ତା ସହିତ ମୋର ବି favourite କହିଲେ ଚଳିବ, ବନେଇଛି।
ଏବେ 8ଟା ତ ବାଜିଗଲାଣି, ପ୍ରିନ୍ସର ବି class start ହେଇଗଲାଣି। ସେ ତ online class ପାଇଁ ବସିଛି, ତ ମୁଁ ବି ଯିବି ତା ପାଖରେ ଟିକେ ବସିବି। ତ ଦେଖନ୍ତୁ ସେ ତାର କେମିତି class ଚଲେଇଛି, ବସିକି class କରୁଛି। ଦେଖନ୍ତୁ prince ଏଠି ତାର class କରୁଛି। Prince ତାର ତ disturbance ହେଇଯାଉଛି, ସେଥିପାଇଁ ସିଏ silence ହେବା ପାଇଁ ମୋତେ କହୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ class ସରିଲା ପରେ କଥା ହେଉଛି। 12ଟା ତ ବାଜିଗଲାଣି, ପ୍ରିନ୍ସର class ସରିଲା। ଏବେ ମୁଁ ତା ଭିତରେ ଭାତ ଡାଲି ତ କରିଦେଇଥିଲି ଆଉ ପରିବା ବି କାଟିକି ରଖିଦେଇଛି। ଏବେ ତରକାରୀ ବନେଇବି, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ସକାଳୁ ତ breakfast ଆମେ ବହୁତ ଶୀଘ୍ର କରିଦେଇଥାଉ, ତ 12ଟା ହେଲା ବେଳକୁ ବହୁତ ଜୋରରେ ଭୋକ ଲାଗେ। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ତରକାରୀ କରିଦେଉଛି। ତା
Good evening friends, ମୁଁ ଏବେ ଗୋଟେ ଘର ପାଖରେ ଆମର ସୋସାଇଟିରେ ଗୋଟେ park ଅଛି, ତ ସେଠିକୁ ପ୍ରିନ୍ସକୁ ଧରିକି exercise ପାଇଁ ଆସିଛି। ମୁଁ ଏଠି ପ୍ରାୟ ସବୁଦିନ ଆସେ evening walk ପାଇଁ। ତ prince ବି exercise କରୁଛି, ମୁଁ ତ କରିସାରିଲିଣି, ମୁଁ ତ ହାଲିଆ ହେଲି, ତ ସେଥିପାଇଁ prince କହିଲା ମୁଁ ବି ଟିକେ ମାମା କରିନେବି କହି ସିଏ ବି କରୁଛି। ଆମେ ଏଠି round 5ଟା round ପୁରା ଗ୍ରାଉଣ୍ଡରେ ବୁଲେଇଲୁ। ଛୋଟିଆ ପାର୍କଟିଏ society ପାଇଁ ହିଁ ହେଇଛି। Evening ବହୁତ ହେଲାଣି, ତ ଆଜି କିଏ ଏଠି ନାହାନ୍ତି। 5ଟା ଟାଇମ୍ରେ ଟିକେ ବହୁତ ଲୋକ ରୁହନ୍ତି ଏଠି। ଏବେ ପାଖାପାଖି 6ଟା ହେଲାଣି, ତ ପ୍ରାୟ ସମସ୍ତେ ଘରକୁ ହିଁ ପଳେଇଲେଣି।
Friends ମାନେ, ମାମା କେମିତି exercise କରୁଛନ୍ତି, cycling exercise.
ଏବେ ତ 7ଟା ବାଜିଲାଣି, ମୁଁ ବି ବହୁତ tired ହେଲିଣି, ଘରକୁ ବି ଯିବାର ଅଛି। ପ୍ରିନ୍ସର ସନ୍ଧ୍ୟା evening ଟାଇମ୍ରେ ସେ ପାଠ ପଢ଼େ, ତ ତା ପାଇଁ ପଢ଼ାଇବା ପାଇଁ ଘରକୁ ଯିବାର ଅଛି। Husband ବି ଆସିଯିବେ, phone କରିଥିଲେ। ପାର୍କରୁ ତ ଆମେ ଆସିଗଲୁ, prince ଆଉ ମୁଁ ଦୁଇ ଜଣ ଯାକ ପୁରା ହାଲିଆ। ଟିକେ rest ନେବୁ, ପୁଣି 7ଟାରେ ତା'ର ପଢ଼ାପଢ଼ି start କରିବ, କାହିଁକିନା ତା'ର class test ଆଗକୁ ଅଛି, ତ ତା ପାଇଁ preparation ହେବାକୁ ପଡ଼ିବ। ତାକୁ ଟିକେ rest ନେବ, ତାପରେ କ୍ଷୀର ଟିକେ ପିଇ ସାରିଲା ପରେ ସେ book ଧରିକି ବସିବ। ତ ମୁଁ fresh ହେଇସାରିଛି, କଥା ହେଉଛି।
ଆଜି ତ ଆମର dinner ବାହାରୁ parcel ଆସିଯାଇଛି, କାହିଁକିନା ବହୁତ ଦିନ ହେଲାଣି ବାହାରୁ କିଛି ଖାଇନଥିଲୁ ଆଉ ଆଜି naan ଖାଇବାକୁ ବହୁତ ଇଚ୍ଛା ଥିଲା। ତ ପୁଅ ପାଇଁ ମସଲା naan ଅଣାହେଇଛି। ତାକୁ ଟିକେ ମସଲା naan ଖାଇବାକୁ ବହୁତ ଭଲ ଲାଗେ, ତ ତା ପାଇଁ ମସଲା naan ଆଉ ଆମ ଦୁଇ ଜଣଙ୍କ ପାଇଁ butter naan ଆଣିଛନ୍ତି, ତା ସହିତ ତଡ଼କା ବି ଆଣିଛନ୍ତି। ଆମେ ତ dinner କରିସାରିଲୁଣି। ଆଜିର ତ dinner ଦେଖିଲେ ଆମର ବାହାରୁ ଆସିଥିଲା, ବହୁତ ବଢ଼ିଆ ବି ଥିଲା। ମୋର ବାକି kitchen କାମ ବି ସବୁ ସାରିଦେଲିଣି, ମୋର ନାତିର ପ୍ରାୟ ସବୁ କାମ ସରିଲାଣି। ତ ଆମେ ଟିକେ TV ଦେଖିବୁ, ତାପରେ ଶୋଇପଡ଼ିବୁ। ତାହେଲେ ମୁଁ ଆପଣମାନଙ୍କ ସହିତ next ଭିଡ଼ିଓରେ କଥା ହେଉଛି। Good night.